ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ମୁରଲୀଧର ସାହୁ, ଯାଜପୁର ଜିଲ୍ଲା ବନ୍ଧଡ଼ିଆ ଗ୍ରାମ।
ଆଚ୍ଛା, ଆଉ ଟିକେ ମୋ ପାଖକୁ ଆସନ୍ତୁ। ବାସ୍, ଯାଜପୁର ଜିଲ୍ଲାର ନାଇଁ? ଆଜି କୁଆଡ଼େ ଆସିଥିଲେ, କୁଆଡ଼େ?
ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛି। ମୁଁ କହିବାକୁ ଚାହୁଁଛି, ମୋ ଅନୁଭୂତିଟା କହିବି ବୋଲି।
ଅନୁଭୂତି କହିବେ? ଅନୁଭୂତି କହିବା ପାଇଁ ମୋତେ ପ୍ରସ୍ତୁତ ହେଇକି ଆସିଛନ୍ତି। ହଉ, ଅନୁଭୂତି ଆଗ କୁହନ୍ତୁ।
ଆଜ୍ଞା, ଦୀର୍ଘ 20-25 ବର୍ଷ ତଳର କଥା। ଆଉ ମୋ ଝିଅ ଦେହ ବହୁତ ଖରାପ ହେଲା, ଯେଉଁ ବଞ୍ଚିବା ମରିବା ଅଠିକଣ ହେଇଗଲା। ମୁଁ ବହୁତ ଡାକ୍ତର ଦେଖେଇଲୁ, ବହୁତ ଇଏ କରିବା ପରେ ଶେଷକୁ ବାପା ଥିଲେ, ବାପା ଚାଲିଗଲେଣି। ବାପାଙ୍କୁ କହିଲେ ଯେ ତାଙ୍କୁ ଗୋଟେ କଦଳୀ ପତ୍ରରେ ଶୁଆଇ ଦେଇକି, ଝିଅ 7-8 ବର୍ଷର ହେଇଥାଏ, କଦଳୀ ପତ୍ର ଶୁଆଇ ଦେଇକି ତାକୁ ପାଣି ଛଡ଼େଇ ଦିଅ, ଜଗନ୍ନାଥଙ୍କ ନାଁରେ ସମର୍ପି ଦିଅ। ମୁଁ ଆଜି ସେ ଜଗନ୍ନାଥଙ୍କ କୃପାରୁ ମୋ ଝିଅ ଭଲରେ ଅଛି, ଏବେ ସୁଦ୍ଧା ଭଲରେ ଅଛି।
ପ୍ରକୃତରେ ପ୍ରଥମେ ତ ଆପଣ ଜଗନ୍ନାଥଙ୍କର ହେଇଯାଇଛନ୍ତି, କାହିଁକିନା ବାପା ମା ନିଜର ପିତାମାତା ଜଗନ୍ନାଥଙ୍କୁ ସମର୍ପିତ କରିଦେଇଛନ୍ତି। ଯେତେବେଳେ ଆପଣ ସେଇ ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଆସିଛି, ତାଙ୍କର କୃପା ପାଇଛନ୍ତି। କିନ୍ତୁ ଆପଣ ଯେତେବେଳେ କହିଲେ ସମର୍ପିତ କରିଦେଇଥିଲେ, କ'ଣ ହେଇଥିଲା ଏମିତି ଆପଣ ଶୁଣିଥିବେ?
ହଁ, ତାଙ୍କର ପେଟରେ ପାକସ୍ଥଳୀରେ ଜାମ୍ ହେଇଯାଇଥିଲା ଖାଦ୍ୟ, ଯେଉଁଟାକି ଅପରେସନ୍ ହେଲା। ଅପରେସନ୍ ବେଡ଼୍ରେ ବି ଆମ ପାଖରେ ରୋଗୀ ସେ ଚାଲିଗଲେ, କିନ୍ତୁ ମୋ ଝିଅ ସେଠି ଭଲ ହେଇକି ରହିଲା।
ନିଶ୍ଚିତ ଗୋଟେ ମୃତ୍ୟୁ ମୁଖରୁ ଯେତେବେଳେ ବଞ୍ଚିଛନ୍ତି, ତାହା କେବଳ ବଞ୍ଚିଛନ୍ତି ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ତା କେବଳ ଏଇ ଜଗନ୍ନାଥଙ୍କ ପାଇଁ। ଆମ ଘରେ ଭାଗବତ ଗାଦି ପୂଜା, ଜଗନ୍ନାଥ ପୂଜା, ନନା ଦି ଓଳି ପୂଜା କରନ୍ତି। ମୁଁ ସବୁବେଳେ ତାଙ୍କ ସହିତ ସମର୍ପିତ। ସେ ଜଗନ୍ନାଥଙ୍କୁ ସବୁବେଳେ ହିଁ ପ୍ରାର୍ଥନା କରେ, ସବୁବେଳେ ଡାକେ, ଜଗନ୍ନାଥ ତୁମେ ହିଁ ଭରସା, ସବୁ ତୁମର, ସବୁ ତୁମରି ଇଚ୍ଛା, ସବୁ ତୁମରି କୃପା।
ଜଗନ୍ନାଥଙ୍କୁ ସର୍ବସ୍ୱ ଆପଣ ସ୍ୱୀକାର କରିଛନ୍ତି, ଜଗନ୍ନାଥଙ୍କୁ ସର୍ବସ୍ୱ ମଧ୍ୟ ସମର୍ପିତ କରିଛନ୍ତି। ଏ ସମର୍ପିତ ଦ୍ୱାରା ଆପଣ ଅନୁଭବ କରୁଛନ୍ତି ଆପଣଙ୍କର ଜୀବନ ଯାତ୍ରା ଠିକ୍ ଚାଲିଛି?
ଆଜ୍ଞା, ମୋର ଜୀବନଯାତ୍ରା ଠିକ୍ ଅଛି। ଜଗନ୍ନାଥଙ୍କୁ ଯେତେବେଳେ ଯାହା ବି ମୁଁ ମାନେ କ୍ଷମା ପ୍ରାର୍ଥନା କରି ମାଗିଛି, ଜଗନ୍ନାଥ ବି ମୋତେ ସବୁ ସହାୟ ହୋଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ବି ଘରେ ଚାଲ ଯେତେବେଳେ ସକାଳୁ ମୁଁ ଘରେ ଯେତେବେଳେ ଥାଏ ପ୍ରାୟ ଦେଖେ।
ହଉ, ଜଗନ୍ନାଥଙ୍କ ଦର୍ଶନ ପ୍ରତି ମଧ୍ୟ ମନର ବ୍ୟାକୁଳତା ସେମିତି ଥାଉ। ଆଜି ବି ଆସିଛନ୍ତି। ଆଜି ଛଡ଼ା ଯେତେବେଳେ ଡକରା ହୁଏ ଆସନ୍ତି ନା ଭଲ ମନ୍ଦ ଦିନ ଦେଖିକି ଆସନ୍ତି?
ନା, ଭଲ ମନ୍ଦ ନୁହେଁ, ଯେତେବେଳେ ଇଚ୍ଛା ହୁଏ ମୁଁ ସେତେବେଳେ ଆସେ। ସେମିତି ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ, ଆଜି ଯିବା କାଲି ଯିବା। ମୁଁ ଆସିବି ବୋଲି ବହୁତ ଦିନଠୁ ସ୍ଥିର କରିଥିଲି, କାଲି ରାତିରେ ସ୍ଥିର କଲି ନା ଆଜି ଯିବି। ଠାକୁରଙ୍କର ଡୋରି ଲାଗିଲା, ମୁଁ ପଳେଇ ଆସିଲି ଆଜି।
ହଉ, ସେ ଡୋରିକି ଅପେକ୍ଷା ଆଉ ଥରେ କରୁଥାନ୍ତୁ। କେବେ ଡୋରି ଲାଗୁଛି, ମହାପ୍ରଭୁଙ୍କର ଡକରା ହେବ, ପୁରୀ ଆପଣ ଆସିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।